ଆଉ ମନର ମଧ୍ୟ ଦର୍ପଣ। ଏଠି ମନ ଆଉ ସମାଜ ମଧ୍ୟରେ ଗୋଟେ ସମନ୍ୱୟ ରଖିବାକୁ ପଡ଼ିବ। ଆଉ ଯଦି ସମାଜର ନିତ୍ୟ ପ୍ରତିଦିନର ସମସ୍ତ ଘଟଣା ସେଠି ପ୍ରତିବିମ୍ବିତ ହେଉଛି, ଆମ ମନର ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ ସେଇ ଦର୍ପଣରେ ପ୍ରତିବିମ୍ବିତ ହେଉଛି, ତେଣୁ ମନ ଆଉ ସମାଜ ଭିତରେ ଆମକୁ ଗୋଟେ ଏକାତ୍ମବାଦ ବା ଏକାତ୍ମ ବୋଧଟା ଗୋଟେ ଅନୁଭବ କରିବାକୁ ପଡ଼ିବ। ଗୋଟେ ସମନ୍ୱୟପୂର୍ବକ ସମାଜ ସହିତ ମୋ ମନଟାକୁ ମିଶେଇବି। ଯେ ଲେଖକ ଲେଖନୀ ଚାଳନା କରୁଛି, ସେ ପ୍ରଥମେ ମୋ ଭାବନାଠୁ ଉର୍ଦ୍ଧ୍ୱକୁ ଉଠି ସମାଜ ସହିତ ଏକାତ୍ମ ହେବାକୁ ପଡ଼ିବ। ମୁଁ ଆମର ସେ ରାମାୟଣ ହଉ, ବାଲ୍ମୀକିଙ୍କର ରାମାୟଣ ହଉ ବା ବ୍ୟାସଦେବଙ୍କର ଅଧ୍ୟାତ୍ମ ରାମାୟଣ ହଉ, ତା ମଧ୍ୟରେ ଅଧ୍ୟାତ୍ମ ରାମାୟଣ କଥା କହୁଛି, ଯେଉଁଟାକି ମୁଁ ଟିକନିକ କରି ପଢ଼ିଛି, ତାର ଗୋଟେ ବହି ଅନୁବାଦ କରିଛି। ତା ଦେହରେ ଯେତେବେଳେ ଲକ୍ଷ୍ମଣ ବୁଝାଉଛନ୍ତି ମନ୍ଦୋଦରୀକୁ, ତାରାଙ୍କୁ ବୁଝାଉଛନ୍ତି ବାଳିଙ୍କର ମୃତ୍ୟୁ ପରେ, ସେ ଗୋଟେ ଜୀବନ ତତ୍ତ୍ୱ ବୁଝାଉଛନ୍ତି। ସେ ସମୟରେ ତମେ ଅନୁଭବ କରିବ ମୁଁ ତାରା ଜାଗାରେ ଉପସ୍ଥିତ ଆଉ ମୋତେ କିଏ ବୁଝାଉଛନ୍ତି। ବ୍ୟାସଦେବଙ୍କ ଲେଖନୀ ସେ ଜିନିଷ ବୁଝାଉଛି। ଯେତେବେଳେ ଭରତକୁ ରାମଚନ୍ଦ୍ର ବୁଝାଉଛନ୍ତି ରାଜଶାସନ କ'ଣ, ମୁଁ ଏତିକି ଦିନ 14 ବର୍ଷ ଯାଉଛି, ସେ ସମୟରେ ତମେ ଅନୁଭବ କରିବ ମୁଁ ନିଜେ ଭରତ। ଏଇଭଳି ପର୍ଯ୍ୟାୟକ୍ରମେ ଶ୍ରୀରାମ ଯେତେବେଳେ ସରଯୂ ନଦୀରେ ବସି ଅନ୍ତିମ ଯାତ୍ରା କରୁଛନ୍ତି, ଅଯୋଧ୍ୟାବାସୀ ତାଙ୍କ ସହିତ ସରଯୂ ନଦୀରେ ଧାଉଁଛନ୍ତି, ତମେ ମାନେ ଅନୁଭବ କରିବ ମୁଁ ବି ଜଳମଗ୍ନ, ମୋ ନାକରେ ପାଣି ପଡ଼ୁଛି, ମୁଁ ଆଜି ସରଯୂ ନଦୀ ଭିତରେ ପଶିଯାଇଛି, ଭାବବିହ୍ୱଳ ହେଇଯାଇଛି, ପ୍ରଭୁ ପଳେଇଲେ ପ୍ରଭୁଙ୍କ ପାଦଟାକୁ ଧରିବାକୁ ଚାହୁଁଛି। ଇଏ ହେଉଛି ସାହିତ୍ୟ। ସାହିତ୍ୟ ତାପରେ ମହାଭାରତରେ ଆସିଛି। ତତ୍କାଳୀନ ରୀତି ନୀତି ସାମାଜିକ ପ୍ରଥାକୁ ଜାବଡ଼ି ଧରିକି ଦୌଡ଼ିଛି। ରାମାୟଣ ସମୟରେ ଶବରୀ, ତ୍ରେତୟା ଯୁଗର ସାହିତ୍ୟ ଏପଟେ ଦ୍ୱାପର ଯୁଗକୁ ଆସିଛି। ସେଭଳି ସାହିତ୍ୟ ମଧ୍ୟ ଗୋଟେ ଧାବମାନ ନଦୀ ଭଳିଆ ହେବା ଦରକାର, ଝରଣା ଭଳିଆ ହେବା ଦରକାର, ଯେ ଧାଇଁବ ସମାଜ ସହିତ, ଆଉ ସମାଜର ଟିକନିକ ଜିନିଷ ତା ଦେହରେ ପ୍ରତିଫଳିତ ହେଉଥିବ, ଭଲ ମନ୍ଦ। ତାପରେ ଯଦି ସମାଜର ସୁଧାର ଆଣି ନ ପାରିଲା, ସମାଜରେ ପରିବର୍ତ୍ତନ ଆଣି ନ ପାରିଲା, ଖାଲି ମୋ କଥା ଯୋଗୁଁ ପ୍ରକାଶ ବେଳେ ବେଳେ ମୋ ବିରହ ଗପ ଆମେ ଲେଖନୀ ଚାଳନା ଆମର ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ କ'ଣ ରାଷ୍ଟ୍ର ପାଇଁ କରିପାରିବା, କ'ଣ ସମାଜ ପାଇଁ କରିପାରିବା। ତେଣୁ ଏଇଟା ଆମର ପ୍ରଥମ ଉଦ୍ଦେଶ୍ୟ ହେବା ଦରକାର। ଅଙ୍କଲ ମିସେସ୍ ହାରିଏଟ୍ ଷ୍ଟୋଭର ଅନେକ 84 ଥର ମୁଦ୍ରଣ ହେଇଛି, ଲୋକ ପଢ଼ିଛନ୍ତି, ପଢ଼ିକି ଆମେରିକାରୁ କ୍ରୀତଦାସ ଉଚ୍ଛେଦ ହେଇଛି, ତାକୁ ଉଦୟନାରାୟଣ ଷଡ଼ଙ୍ଗୀ ଆମର ଓଡ଼ିଆରେ କରିଛନ୍ତି। ତାକୁ ପଢ଼ିଲା ବେଳେ ଅନୁଭବ କରିବ ସେ କ୍ରୀତଦାସର ଯନ୍ତ୍ରଣା, ସେ ସମୟର ତତ୍କାଳୀନ ସମୟର କେତେ କଠୋର ନୀତି। ଠିକ୍ ସେହିପରି ଆମର ଆଉ ଗୋଟେ ସାହିତ୍ୟ ଦୌଡ଼ିଛି କାହା ସହିତ ନା ଆଶାପୂର୍ଣ୍ଣା ଦେବୀଙ୍କର ପ୍ରଥମ ପ୍ରତିଶ୍ରୁତି, ଯେଉଁଠି ପ୍ରଥମ ପ୍ରତିଶ୍ରୁତିରେ ସିଏ ପ୍ରଥମେ ସତ୍ୟବତୀ ବୋଲି ଗୋଟେ ଛୋଟ ଝିଅ ବାଲ୍ୟ ବିଧବା ଉପରେ ପଡ଼ିକି, ବାଲ୍ୟ ବିବାହ ଉପରେ ବିବାହ ନେଇକି ତାପରେ ପ୍ରସଙ୍ଗ ଉଠିଛି, ସାମାଜିକ କୁ ରୀତି ନୀତି ଆଉ ଝିଅମାନେ ନାରୀ ସ୍ୱାଧୀନତା ପାଇଁ କ'ଣ ଦରକାର ତା ସହିତ ସେ ଦୌଡ଼ିଛି। ତାଙ୍କର ଦ୍ୱିତୀୟ ଅଧ୍ୟାୟ ରହୁଛି ସୁବର୍ଣ୍ଣଲତା, ଯେଉଁଠି ସାମାନ୍ୟ ପରିବର୍ତ୍ତନ ଆସିକି ବି ନାରୀ ପାଇନି ତାର ନ୍ୟାୟ, କିନ୍ତୁ ପ୍ରଥମ ସତ୍ୟବତୀରୁ ସେ କିଛିଟା ଉନ୍ନତ ହେଇଯାଇଛି, କିନ୍ତୁ ବାଲ୍ୟ ବିବାହ ହେଇକି କଷ୍ଟ ପାଉଛି। ତୃତୀୟରେ ତାଙ୍କର ତୃତୀୟ ପୃଷ୍ଠା ଆସୁଛି ବକୁଳ କଥା, ଯେଉଁଠିକି ନାରୀ ସ୍ୱାଧୀନତା ପାଇଲା ପରେ ତାର ଅପବ୍ୟବହାର କରୁଛି। ତେଣୁ ସମାଜ ସହିତ ସେ ଧାଇଁବାକୁ ଚାହିଁଛନ୍ତି ତାଙ୍କର ଟ୍ରାଇଲୋଜି ତିନିଟାରେ, ପ୍ରଥମ ପ୍ରତିଶ୍ରୁତି, ସୁବର୍ଣ୍ଣଲତା, ବକୁଳ କଥା। ଆମର ମାଟି ମୋଟା ଗୋପୀନାଥ ମହାନ୍ତିଙ୍କର କୁହ, ଆମେ ସିଏ ଗୋଟିଏ ସୂକ୍ଷ୍ମ ପ୍ରେମ କାହାଣୀ, ଗୋଟେ ସ୍ୱର୍ଗୀୟ ପ୍ରେମ କାହାଣୀ ଭଳିଆ ଦୁଇଟି କ୍ୟାରେକ୍ଟରଙ୍କର ଦୌଡ଼ୁଛି, ତା ସହିତ ହେଇଛି ମାଟି ପଟେ ଆକର୍ଷଣ, ଯେଉଁଟାକି ଆଜି ଗାଁରେ ରହୁନାହାନ୍ତି ଲୋକ, ସହରାଭିମୁଖୀ ହେଇଯାଉଛନ୍ତି। ଗୋଟେ ଶିକ୍ଷିତ ଯୁବକ ରବି ସେ କେମିତି ଗାଁରେ ରହିବାକୁ ଚାହୁଁଛି ଆଉ ତାକୁ ଟାଣି ଆଣିଛି, ସେ ଚାହୁଁଛି ନୁହେଁ ଗାଁର ଭଲ ମନ୍ଦ ଛୋଟ ଜିନିଷ। ଏଇଟା ହିଁ ସାହିତ୍ୟ, ଯେଉଁଟାକି ଦୌଡ଼ିବ। ମୁଁ ରିସେଣ୍ଟଲି ପଢ଼ିଥିଲି ପ୍ରଭାସ ଭାଇନାଙ୍କର ଗୋଟେ ସାଉଁଟା ସ୍ମୃତି। ଭାବିଲି ଗୋଟେ ଛୋଟ ଅନୁଭୂତିର କାହାଣୀ ହେଇଥିବ ବହିଟେ, ଯେକୌଣସି ସେ ପ୍ରଭାସ ଆଚାର୍ଯ୍ୟ ହୁଅନ୍ତୁ, ବସନ୍ତ ଭାଇଙ୍କର ହଉ, ଏଠି ଆପଣଙ୍କ ସାହିତ୍ୟ ସଂସଦର ଗୋଟେ ପ୍ରକାଶିତ ହୋଇଥିଲା ପୁସ୍ତକ ପଢ଼ିଥିଲି, ମଳୟ ମରୁତ କନ୍ଦର୍ପ ଜେନା ସାର୍ଙ୍କର। ସେ ଉପସ୍ଥିତ ଅଛନ୍ତି ନା ଜାଣିନି, କିନ୍ତୁ ତାଙ୍କୁ ମଧ୍ୟ ମୋର ପ୍ରଣାମ କରିବେ, ପ୍ରଣାମ ଜଣାଇଲି ମୋର ରହିଲା। ସେ ତାଙ୍କ ଲେଖାଟି ଖୁବ୍ ସୁନ୍ଦର ହେଇଥିଲା ବହିଟା, ଛୋଟ କବିତା ବହିଟା ବହୁତ ଭାବଗର୍ଭକ ହେଇଥିଲା, ଆରମ୍ଭରୁ ଶେଷ ବହୁତ ସୁନ୍ଦର କରିକି ହେଇଥିଲା। ବହିଟି ପାଇଲେ ମୁଁ ଆରମ୍ଭ।
କଲେ ବି ସମସ୍ତେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି ଦେଖୁଛି, ଛୋଟ ପିଲା ବହୁତ କମ୍ ଅଛନ୍ତି। ତେଣୁ ସମସ୍ତେ ଲେଖୁଛନ୍ତି। ମୁଁ ତ ଉପଦେଶ ଦେବାର ଇଏ ନାହିଁ, ତଥାପି ଆମ ସାହିତ୍ୟ ସମାଜ ଅଭିମୁଖୀ ହଉ, ସମାଜଟାରେ ପରିବର୍ତ୍ତନ ଆଣୁ। ଯଦି ପ୍ରେମ କଥା ଲେଖା ହେଉଛି, ଆଜିକାଲି ବର୍ତ୍ତମାନରେ ପ୍ରେମ ନେଇକି କ'ଣ ଅସୁବିଧା ହେଉଛି, ଏଠି ବିବାହ ବିଚ୍ଛେଦ ହେଉଛି, ଏଠି ବିଶ୍ୱାସଘାତକତା ହେଉଛି, ତା ଦ୍ୱାରା କି ସୁଧାର ଆଣିପାରିବ, ତା ଦେହରେ କି ସଂସ୍କାର ଜରୁରୀ। ଯେମିତି କେରଳ ଷ୍ଟୋରିରେ ଦେଖେଇଲା ଆମର, ଆଉ ପିଲା ବାହା ଯାଉଛନ୍ତି, ନିଜ ସଂସ୍କାର ଜାଣୁନାହାନ୍ତି, ପୁଣି କ'ଣ ଏଠି ପଛରେ।